ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଡକାୟତି ଯୋଜନା ବେଳେ କାର ଓ ମାରଣାସ୍ତ୍ର ସହ ଚାରି ଲୁଟେରା ଗିରଫ, ଜଣେ ଚମ୍ପଟ। ଗତକାଲି କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଚାରି ଜଣ ଲୁଟେରାଙ୍କୁ ଗିରଫ କରିଥିବା ବେଳେ ଲୁଟେରାମାନଙ୍କ ନିକଟରୁ ଏକ କାର, ବିଭିନ୍ନ ମାରଣାସ୍ତ୍ର, ବିୟର ବୋତଲ, ଛଅଟି ମୋବାଇଲ ଫୋନ୍ ସହ କିଛି ଲଙ୍କାଗୁଣ୍ଡ ପ୍ୟାକେଟ୍ ଜବତ କରିଛି ବଡ଼ବିଲ ପୋଲିସ। ଏହି ଆନ୍ତରାଜ୍ୟ ଲୁଟେରାମାନେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ପୂର୍ବ ସିଂଭୂମ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଏମାନେ ହେଉଛନ୍ତି ରାକେଶ ଚୌଧୁରୀ, ସନ୍ଦୀପ ସିଂ, ବିଲ୍ଟୁ କୁମାର ସିଂ ଏବଂ ବଡ଼ବିଲ ଅଞ୍ଚଳର ରବି କୁମାର ରାମ। ସୂଚନାରୁ ପ୍ରକାଶ ଯେ ଗତ ରାତ୍ରିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଦାମୁହାଟିଂ ନିକଟସ୍ଥ ପଡ଼ିଆରେ କିଛି ଦୁର୍ବୃତ୍ତ ଏକତ୍ରିତ ହୋଇ ଡକାୟତି ଯୋଜନା କରୁଥିବା କଥା ପୋଲିସ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲା ଏବଂ ଅତର୍କିତ ଭାବରେ ସେଠାରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ ଚାରି ଜଣଙ୍କୁ କାବୁ କରିଥିବା ବେଳେ ଅନ୍ଧକାରର ସୁଯୋଗ ନେଇ ଜଣେ ଚମ୍ପଟ ମାରିବାରେ ସକ୍ଷମ ହୋଇଛି। ଚଢ଼ାଉ ସମୟରେ ପୋଲିସ JH 05 CZ 0020 number ବିଶିଷ୍ଟ ଏକ କାର ସହ ଡକାୟତି ପାଇଁ ବ୍ୟବହାର କରାଯାଉଥିବା ମାରଣାସ୍ତ୍ର, ଲଙ୍କାଗୁଣ୍ଡ ଓ ମୋବାଇଲ ଫୋନ୍ ଆଦି ଜବତ କରିଛି ପୋଲିସ। ଏ ସମସ୍ତ ଅଭିଯୁକ୍ତ ପେସାଦାର ଅପରାଧୀ ହୋଇଥିବା ବେଳେ ସେମାନେ ଜାତୀୟ ରାଜପଥରେ କୌଣସି ଏକ ବଡ଼ ଧରଣର ଡକାୟତି କରିବା ପାଇଁ ଯୋଜନା କରୁଥିଲେ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଗିରଫ ଚାର ଅଭିଯୁକ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବା ସହିତ ଅନ୍ୟ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି।